ଭଦ୍ରକ ଚାନ୍ଦବାଲି ଗାଁର ସୁଦାମ ସାହୁ କ୍ୟାନ୍ସର ରୋଗୀଙ୍କ ପାଇଁ ନିଜ କେଶଦାନ କରି ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱର ରାଜଧାନୀ କଲେଜରେ ଯୁକ୍ତ ଦୁଇରେ ପାଠ ପଢ଼ନ୍ତି। ପାଠ ପଢ଼ୁଛନ୍ତି ସତ, ହେଲେ ସମାଜସେବାକୁ ବ୍ରତ ଭାବରେ ଗ୍ରହଣ କରିଛନ୍ତି। ଏମିତିକି ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ଜଡ଼ିତ ରହି ପ୍ରତ୍ୟେକ ରବିବାରରେ ଏମ୍ସ ମେଡିକାଲରେ ଅସହାୟ ରୋଗୀଙ୍କ ସମ୍ପର୍କୀୟଙ୍କୁ ମଧ୍ୟାହ୍ନ ଭୋଜନ ବାଣ୍ଟନ୍ତି।
ମୁଁ ଆଜି କ୍ୟାନ୍ସର ପୀଡ଼ିତଙ୍କ ଉଦ୍ଦେଶ୍ୟରେ କେଶଦାନ କରିଛି। ଯେହେତୁ ବର୍ତ୍ତମାନ କ୍ୟାନ୍ସର ସମଗ୍ର ଭାରତ ନୁହେଁ, ସମଗ୍ର ପୃଥିବୀରେ ଏକ ମହାମାରୀର ସମସ୍ୟା ସୃଷ୍ଟି ହୋଇଛି। କ୍ୟାନ୍ସରରେ ପୀଡ଼ିତ ହେବା ଫଳରେ ଯେଉଁ କେଶ ଉପୁଡ଼ି ଯାଉଛି, ଆଉ ସେମାନଙ୍କର ଆଉ କେବେ କେଶ ଉଠୁନାହିଁ। ଯେହେତୁ ସମାଜରେ ସ୍ତ୍ରୀ ଲୋକ ବା ଝିଅମାନଙ୍କୁ କେଶ ନହେଲେ ସେମାନେ ସମାଜ ଖରାପ ଦୃଶ୍ୟ ଦେଖିଥାଏ, ସେଥିପାଇଁ ମୁଁ ମୋର କେଶ କ୍ୟାନ୍ସର ପୀଡ଼ିତଙ୍କ ଉଦ୍ଦେଶ୍ୟରେ ଦାନ।
କ୍ୟାନ୍ସର ରୋଗୀଙ୍କ ପାଇଁ ଆଜି ସୁଦାମ କେଶଦାନ କରିଛି। ଆଉ ସମାଜସେବୀର ଆଜିକି 4 ବର୍ଷ ହେଲା ସମାଜସେବୀର ସାମିଲ ହେଇଛି। ଅସହାୟ ଲୋକମାନେ ମେଡ଼ିକାଲ ମରିଗଲେ ତାକୁ ନେଇ ଶବ ସଂସ୍କାର କରିବା, ନଦୀରେ ଗାଁରେ ନଦୀରେ କୁମ୍ଭୀର ଆସିଲେ ପିଲାମାନଙ୍କୁ ଡାକିକି ନେଇ ସେଠି ସଚେତନ କରିବା, ରାସ୍ତାଘାଟ ଖରାପ ହେଲେ ସେଠି ପିଲାମାନଙ୍କୁ ଡାକିକି ନ୍ୟୁଜ୍ କରିବା, ସାମ୍ବାଦିକ ଭାଇକି ଡାକିକି, ଏଇଭଳିଆ ସମାଜସେବୀର ସାମିଲ ହେଇଛି। ଏ କଥା ଶୁଣିକି ଆମେମାନେ ଖୁସି, ସମସ୍ତେ ବି ଖୁସି।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।